ନମସ୍କାର, ଟିଏନ୍ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବବିତା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର।
ନମସ୍କାର, ମୁଁ ଲିଙ୍ଗରାଜ। କଟକ ଦୋଳମୁଣ୍ଡସ୍ଥିତ ବାବା ସାଗର ଦାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 2019-20 ବାର୍ଷିକ କ୍ରୀଡ଼ା ଉତ୍ସବ ବିଦ୍ୟାଳୟ ପ୍ରାଙ୍ଗଣରେ 13 ଓ 14 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜନା ମହାପାତ୍ର ପତାକା ଉତ୍ତୋଳନ କରିବା ସହିତ ଉଦ୍ବୋଧନ ଦେଇ କ୍ରୀଡ଼ା ଆରମ୍ଭ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ହରିପୁର ଦୋଳମୁଣ୍ଡେଇ ସାହି ଅଧିକାରୀ ହରେକୃଷ୍ଣ ପ୍ରଧାନ, ସମ୍ମାନୀୟ ଅତିଥି ପୂର୍ବତନ କର୍ପୋରେଟର ରଞ୍ଜନ କୁମାର ବିଶ୍ୱାଳ, ସାହି ମୁରବୀ ବ୍ରଜକିଶୋର ପ୍ରଧାନ, ଦୋଳମୁଣ୍ଡେଇ ସାହି ସମ୍ପାଦକ ଲିଙ୍ଗରାଜ ହାତୀ, କୈଳାସ ଅଗରୱାଲ, ଦୁଷ୍ମନ୍ତ ଜେନା, ହରେକୃଷ୍ଣ ମୂଳିଆ, ବାବା ସାଗର ଦାସ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ନମିତା ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ବାବା ସାଗର ଦାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଲିଙ୍ଗରାଜ ପୃଷ୍ଟି, ସହକାରୀ ଶିକ୍ଷକ ବିଜୟ କୁମାର ଜେନାଙ୍କ ସହ ଶିକ୍ଷୟିତ୍ରୀ ପୁଷ୍ପମଞ୍ଜରୀ ରାଉତରାୟ, ଦୀପ୍ତିମୟୀ ମଲ୍ଲ, ପୁଷ୍ପରାଣୀ ବିଶ୍ୱାଳ, କାବେରୀ ରାଉତରାୟ, ଶାନ୍ତିଲତା ସ୍ୱାଇଁ, ସସ୍ମିତା ବିଶ୍ୱାଳ ଓ ସଙ୍ଗୀତା ମୂଳିଆ କ୍ରୀଡ଼ା ପରିଚାଳନାରେ ସହଯୋଗ କରିଥିଲେ। ପ୍ରତିଯୋଗିତାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ସବ୍ ଜୁନିୟର, ଜୁନିୟର ଓ ସିନିୟର ବିଭାଗରେ ଅଂଶଗ୍ରହଣ କରିଥିଲେ। ଦୌଡ଼, ଅଖା ଦୌଡ଼, ପୁଚି, ଆଳୁ ଚାମଚ, ଦଉଡ଼ି ଡିଆଁ, ମାନସିକ ଦକ୍ଷତା, ସଙ୍ଗୀତ ଚୌକି ଆଦି ବିଭିନ୍ନ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ସିଆର୍ସିସି ନିଗମ ପ୍ରସାଦ ମହାନ୍ତି ଯୋଗଦେଇ ପ୍ରତିଯୋଗୀମାନଙ୍କୁ କ୍ରୀଡ଼ାର ଉପକାରିତା ବିଷୟରେ ବୁଝାଇବା ସହ ସମସ୍ତ ଖେଳାଳିମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।